ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ 24କୁ। ବରଗଡ଼ ଜିଲ୍ଲା ଗାଇସିଲେଟ ତୈଲ୍ୟବସ୍ୟ ସାହୁ ସମାଜ କଲ୍ୟାଣ ମଣ୍ଡପଠାରେ ଆଜି ସମ୍ବଲପୁରୀ ଟେଲିଫିଲ୍ମ କୋଶଲର ନିର୍ମାଣ ପାଇଁ କଳାକାର ଆବଶ୍ୟକ ହେତୁ ଅଡିସନ ଚାଲିଛି। ବର୍ତ୍ତମାନ ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ରିଙ୍କୁ ସାହୁ। ରିଙ୍କୁ, କିଭଳି ଚାଲିଛି ଆଜିର ଅଡିସନ ଓ କେତେ ମାତ୍ରାରେ କଳାକାର ଆସିଛନ୍ତି?
ଏଇଟା ଆମ ପଶ୍ଚିମ ଓଡ଼ିଶା କୋଶଲ ଆନ୍ଦୋଳନ ସମୟ ଚାଲିଛି। ଏଟା କହୁଛନ୍ତି ସମ୍ବଲପୁରୀ ଜନପରିଷଦ କୋଶଲକେ ଲୋକଲୋଚନକେ ଆନବାରଟା, ଲୋକଙ୍କୁ ବୁଝାବାର ଲାଗି ଗୋଟେ ପ୍ରୟୋଗଟା ଓଡ଼ିଶା ମାଧ୍ୟମରେ ଗୋଟେ କୋଶଲ ଫିଲ୍ମ କରବା ଲାଗି।
ବହୁତ ବଢ଼ିଆ ଅଡ଼ିସନ୍ ଚାଲିছে ଶାନ୍ତି ଶୃଙ୍ଖଳାରେ, ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଏଇ ଅଡିସନ ବିଷୟରେ କିଛି କହିବେ?
ଗୋଟେ ବହୁତ ଭଲ ଆୟୋଜନଟେ କରୁଛନ୍। ଯେନ୍ମାନେ ବି ଏଥିରେ ଉଦ୍ୟୋକ୍ତା ଅଛନ୍, ମୁଇଁ ତାଙ୍କୁ ପହଲା ଧନ୍ୟବାଦ ଜଣାଉଛେ ଯେ ଇତାର ଦ୍ୱାରା ଆମର ଏ ପଶ୍ଚିମ ଓଡ଼ିଶାରେ ଯେନ୍ ଅଛନ୍ ବଛା ବଛା କଳାକାର, ଭଲ କଳାକାର ମାନେ ସମସ୍ତେ ସୁଯୋଗ ପାଉଛନ୍।
କଣ ରହିଛି ଏଇ ଅଡିସନ ବିଷୟରେ, କଣ କହିବେ?
ଗୋଟେ କଥା ହଉଛି, ଆମର ଗାଇସିଲେଟ ବ୍ଲକରେ କି ଆମର ଏଇ କୋଶଲି ଭାଷାଟା ଲୋପିତ ହେଇଯାଉଥିଲା ଆମର ଓଡ଼ିଶା ଲାଗି। ଏତ୍କି ବି କଳାକାରମାନଙ୍କୁ ଆଜି ଯେନ୍ ପ୍ରକାର ସମସ୍ତଙ୍କୁ ଆଜି ଏକଜୁଟ ହେଇଛନ୍, ସେଟା ଗୋଟେ ବହୁତ ଧନ୍ୟବାଦ କଥା। ଆମର ଏଇ କଳାକାରମାନଙ୍କୁ କେନ୍ତା କରି ଆମର ଆଗକେ ଯିବାର ଅଛି, କଳାକାର କେନ୍ ପ୍ରକାର ଗୋଟେ କୋଶଲି ଭାଷାରେ ଫିଲ୍ମଟେ ହେବା, ସେଇ ଜିନିଷ ଆଜି ଚାଲିଛେ। କେନ୍ତା ଆମର ସେ କଳାକାର ମାନେ କେନ୍ତା କରି ଆଗକେ ଯିବେ, ଆମେ ସେଥିପାଇଁ ଆମେ ଆଜି ଧନ୍ୟବାଦ, ଖୁସି।
ଆମର କୋଶଲ, ପଶ୍ଚିମ ଓଡ଼ିଶାର କୋଶଲ ଭାଷା ଲୋପ ପାଇଯାଇଥିଲା। କୋଶଲ ଭାଷାକେ ସରକାର ଧ୍ୟାନ ନି ଦଉଥିଲେ। ବର୍ତ୍ତମାନ ଯେନ୍ ଏ ଆୟୋଜନଟା ହଉଛେ, କୋଶଲି ଭାଷାରେ ଫିଲ୍ମ ଗଢ଼ବାର୍ ଲାଗି ଯେନ୍ ଭାଇ ଚେଷ୍ଟା କରୁଛନ୍।